ବେଳେ କାହିଁକି ଆସେ ହାର୍ଟ ଆଟାକ୍? କସରତ କରୁ କରୁ ଚାଲିଯାଉଛି ଜୀବନ। ଏନେଇ କ'ଣ କୁହନ୍ତି ଡାକ୍ତର? ଶରୀରକୁ ସୁସ୍ଥ ସତେଜ ରଖିବା ପାଇଁ ବ୍ୟାୟାମ ତଥା ଯୋଗର ନିତାନ୍ତ ଆବଶ୍ୟକତା ରହିଛି। ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ବି ଲୋକ ପାର୍କ, ଜିମ୍କୁ ଯାଇ କସରତ କରୁଛନ୍ତି। ଯୁବପିଢ଼ିଙ୍କ ଭିତରେ ତ ଜିମ୍ର କ୍ରେଜ୍ ହିଁ କିଛି ଅଲଗା। ପ୍ରତିଦିନ ଜିମ୍, ପ୍ରୋଟିନ୍ ସେକ୍ ଆଉ ପୁଷ୍ଟିକର ଖାଦ୍ୟ ପ୍ରତି ବର୍ତ୍ତମାନର ଯୁବପିଢ଼ି ଆକର୍ଷିତ ହେଉଛନ୍ତି। ହେବା କଥା ମଧ୍ୟ, ଶରୀର ପ୍ରତି ଧ୍ୟାନ ଦେବା ବହୁତ ଭଲ। କିନ୍ତୁ କିଛି ବର୍ଷ ହେଲାଣି ଦେଖିବାକୁ ମିଳୁଛି ଯେ ଜିମ୍ରେ କସରତ କରୁ କରୁ ହଠାତ୍ ଛାତିରେ ଯନ୍ତ୍ରଣା ହେଉଛି, ଆଉ ଜିମ୍ କରୁଥିବା ଯୁବକ ଜଣକ ଛାତିକୁ ଧରି ତଳେ ପଡ଼ି ଛଟପଟ ହେଉଛନ୍ତି। କେହି କିଛି ଭାବିବା ପୂର୍ବରୁ ଖବର ଆସୁଛି, ଜିମ୍ରେ କସରତ କରୁଥିବା ବେଳେ ହୃଦଘାତରେ ଯୁବକଙ୍କ ଜୀବନ ଚାଲିଗଲା। ସୋସିଆଲ ମିଡିଆରେ ପ୍ରତିଦିନ ଏମିତି ଖବର ତଥା ଭିଡିଓ ଆପଣଙ୍କ ନଜରରେ ଆସୁଥିବ। ଏବେ ପ୍ରଶ୍ନ ଉଠୁଛି, ପ୍ରତିଦିନ ବ୍ୟାୟାମ କରି ଶରୀରକୁ ସୁସ୍ଥ କରିବା ସତ୍ତ୍ୱେ କାହିଁକି ଏଭଳି ସମସ୍ୟା ଦେଖିବାକୁ ମିଳେ? ସନର ଅନ୍ତରାଷ୍ଟ୍ରୀୟ ହସ୍ପିଟାଲର ନିର୍ଦ୍ଦେଶକ ତଥା ଇଣ୍ଟରଭେନ୍ସନାଲ କାର୍ଡିଓଲୋଜି ବିଭାଗର ବିଭାଗ ମୁଖ୍ୟ ଡକ୍ଟର ଡି.କେ. ଝାମ୍ପ ଏନେଇ କ'ଣ କୁହନ୍ତି, ଆସନ୍ତୁ ଦେଖିବା। ଜିମ୍ରେ ସାଧାରଣଠାରୁ ଅଧିକ ବ୍ୟାୟାମ କଲେ ହୃଦୟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ। ହୃଦୟ ଠିକ୍ ରୂପେ ସଞ୍ଚାଳନ ହେବାରେ କଷ୍ଟ ଅନୁଭବ କରେ। ଜିମ୍ରେ କସରତ କରିବା ସମୟରେ ବ୍ୟକ୍ତି ଜଣକ ଅଧିକ ପ୍ରେସରରେ ଥାଆନ୍ତି, ଯାହା ହୃଦୟ ପାଇଁ ବିପଜ୍ଜନକ। କିଛି ଲୋକଙ୍କ ଜେନିଟାଲ ସ୍ଥିତି ଏଭଳି ହୋଇଥାଏ ଯେ ତାଙ୍କୁ ହାର୍ଟ ଆଟାକ୍ ଶୀଘ୍ର ପ୍ରଭାବିତ କରିଥାଏ। ଜିମ୍ କଲାବେଳେ ଯୁବଗୋଷ୍ଠୀ ଶରୀରରେ ହେଉଥିବା ଛୋଟ ମୋଟ ପୀଡ଼ାକୁ ଅଣଦେଖା କରନ୍ତି, ଯାହା ସମସ୍ତଙ୍କ କ୍ଷେତ୍ରରେ ନହେଲେ ବି ଅଧିକାଂଶ କ୍ଷେତ୍ରରେ ହାର୍ଟ ଆଟାକ୍ର କାରଣ ସାଜିଥାଏ। କିଛି ଲୋକଙ୍କୁ ଜିମ୍ ଫୋବିଆ ଥାଏ। ଏମାନଙ୍କୁ ଦିନ ରାତି କେବଳ ଜିମ୍ କରିବାର ନିଶା ଘାରିଥାଏ। ହୃଷ୍ଟପୃଷ୍ଟ ଶରୀର, ସତେଜ ସୁନ୍ଦର ଚେହେରା ପାଇବା ଚକ୍କରରେ ବିନା ବ୍ରେକ୍ରେ ଅତ୍ୟଧିକ ବ୍ୟାୟାମ କରିବା ହୃଦୟ ପାଇଁ ଭାରି ପଡ଼ିଯାଏ। ଡାକ୍ତରଙ୍କ କହିବାନୁସାରେ ଜିମ୍ରେ ବ୍ୟାୟାମ କରୁଥିବା ବ୍ୟକ୍ତି ସେହି ସମୟରେ ଅଧିକ ସମ୍ବେଦନଶୀଳ ରହିଥାନ୍ତି, ଯେଉଁଥିପାଇଁ ଅଧିକ ବ୍ୟାୟାମ କରିବାକୁ ଇଚ୍ଛା ହୁଏ ଏବଂ ଏହାର ପ୍ରଭାବ ହୃଦୟ ଉପରେ ପଡ଼େ। ଡାକ୍ତରଙ୍କ କହିବାନୁସାରେ ଜିମ୍ କରୁଥିବା ବେଳେ ହୃଦଘାତର ମୁଖ୍ୟ ଲକ୍ଷଣ କହିବାକୁ ଗଲେ ଛାତିରେ ଯନ୍ତ୍ରଣା ହେବା ଏବଂ ବିଶ୍ରାମ ନେବା ବେଳେ ଯନ୍ତ୍ରଣା କମିଯିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ତଥା ଗଭୀର ନିଶ୍ୱାସ ନେବା, ତ୍ୱଚାର ରଙ୍ଗ ବଦଳିବା ଏବଂ ଅଧିକ ଝାଳ ବାହାରିବା। କିଛି ଲୋକଙ୍କ କ୍ଷେତ୍ରରେ ହୃଦଘାତ ଆସିବା ପୂର୍ବରୁ ବାନ୍ତି ହେବାର ମଧ୍ୟ ଦେଖାଯାଏ। ମୁଣ୍ଡ ବୁଲାଇବା ଏବଂ ଅଚେତ ହେବା ମଧ୍ୟ ହୃଦଘାତ ପୂର୍ବର ଲକ୍ଷଣ ହୋଇଥାଏ। ତେବେ ସତର୍କତା ଅବଲମ୍ବନ କଲେ ଜିମ୍ ସମୟରେ ଆସୁଥିବା ହୃଦଘାତରୁ ନିଜକୁ ବଞ୍ଚାଇ ପାରିବେ। ପ୍ରତିଦିନ ବ୍ୟାୟାମ କରନ୍ତୁ, କିନ୍ତୁ ଅଧିକ ସମ୍ବେଦନଶୀଳ ହୋଇ ତରବରିଆ ଭାବରେ ଶୀଘ୍ର ଶୀଘ୍ର କସରତ କରନ୍ତୁ ନାହିଁ। କଥାରେ ଅଛି, ଧୀର ପାଣି ପଥର କାଟେ। ତେଣୁ ବ୍ୟାୟାମ କଲାବେଳେ ବି ଏହି ସୂତ୍ରକୁ ମନେ ରଖନ୍ତୁ ଏବଂ ଧୀରେ ଧୀରେ ବ୍ୟାୟାମ କରନ୍ତୁ। ସୁସ୍ଥ ଖାଆନ୍ତୁ, ହୃଦୟକୁ ସୁସ୍ଥ ରଖନ୍ତୁ। ଖାଦ୍ୟରେ ଫଳ, ସବୁଜ ପରିବା, ପ୍ରୋଟିନ୍ ଉଚିତ ମାତ୍ରାରେ ଖାଆନ୍ତୁ। କୋଲେଷ୍ଟ୍ରୋଲ ଲେବଲ ବଢ଼ିଲେ ଡାକ୍ତରଙ୍କ ପାଖକୁ ନିୟମିତ ଚେକଅପ୍ ପାଇଁ ଯାଆନ୍ତୁ। ମନକୁ ଶାନ୍ତ ରଖିବା ପାଇଁ ମେଡିଟେସନ କରନ୍ତୁ। ଚାପକୁ କମାଇବା ପାଇଁ ଯୋଗାଭ୍ୟାସ କରନ୍ତୁ। ସାତ୍ତ୍ୱିକ ଆହାର, ପ୍ରଚୁର ପାଣି, ନିୟମିତ ଚେକଅପ୍ ଏବଂ ପ୍ରତିଦିନ ବ୍ୟାୟାମ ହୃଦଘାତକୁ କମାଇବାରେ ସହାୟକ ହେବ। Bureau report, Kanak news.